ପ୍ରେମିକ ପାଖରେ ଶୋଇଥିଲା, ଶେଷରେ ବେଡରୁମ୍ ଭିତରେ ସେହି ପ୍ରେମିକ ସହିତ ଏହି ପ୍ରେମିକା ଏମିତି କିଛି କରିଦେଲା। ଯେଉଁ ଘଟଣା, ଯେଉଁ ବେଡରୁମ୍ ଭିତର କାହାଣୀ ଆପଣ ମଧ୍ୟ ଶୁଣିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ମୁହଁରେ ନାଲି ଗାମୁଛା ଗୁଡ଼ାଇ ହୋଇ ଠିଆ ହୋଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ପ୍ରାପ୍ତି ଶର୍ମା ଆଉ ବୟସ ମାତ୍ର 23 ବର୍ଷ, ଯିଏକି ସୋମନାଥ ନାମକ ଜଣେ ଯୁବକକୁ ପ୍ରେମ କରୁଥିଲା। ଭୁବନେଶ୍ୱରର ଝାରପଡ଼ାରେ ସେ ସୋମନାଥ ସହିତ କୁଆଡ଼େ ଏହି ପ୍ରାପ୍ତି ତଥା ପ୍ରେମିକା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା। ପ୍ରେମିକ ସହିତ ଗୋଟିଏ ବେଡରୁମ୍ରେ ରହୁଥିଲା, ପ୍ରେମିକ ସହିତ ସମ୍ପର୍କ ରଖୁଥିଲା। କିନ୍ତୁ ହଠାତ୍ ପ୍ରେମିକ ଆଉ ଏହି ପ୍ରେମିକା ଭିତରେ ଏମିତି କ'ଣ ହେଇଗଲା କେଜାଣି, ମୁହଁ ଲୁଚାଇ ଠିଆ ହୋଇଥିବା ଯୁବତୀ ଶେଷରେ ପ୍ରେମିକ ସହିତ ହିଁ ଏମିତି କିଛି କାଣ୍ଡ କରିଦେଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, କେମିତି ହାତରେ ଟାଟୁ କରିଛି, ଏପଟେ ମୁହଁ ଲୁଚାଇ ଠିଆ ହୋଇ ବାହୁବଳୀ ଭଳି ଦେଖାଯାଉଛି। ଦର୍ଶକ ବନ୍ଧୁ, ଏହି 23 ବର୍ଷୀୟ ଝିଅଟି ଯାହା କିଛି କାଣ୍ଡ କରିଦେଇଛି, ସେଥିପାଇଁ ଭୁବନେଶ୍ୱର ପୋଲିସର ନିଦ ଯେମିତି ରାତାରାତି ହଜିଯାଇଛି। ହଁ ଆଜ୍ଞା, ଗତ 31 ତାରିଖର ଘଟଣା। ପ୍ରେମିକ ସୋମନାଥ ସହିତ ଲିଭିନ୍ରେ ଥିବା ଏହି ପ୍ରେମିକା ପ୍ରାପ୍ତି କୁଆଡ଼େ ଝଗଡ଼ା କରିଥିଲା। ଦୁଇ ଜଣଙ୍କ ଭିତରେ ପ୍ରେମର ସମ୍ପର୍କ ଥିଲା। ଅନେକ ଦିନ ଆଗରୁ ଲିଭିନ୍ ରିଲେସନସିପ୍ରେ ରହି ଆସୁଥିଲେ। କିନ୍ତୁ ପରେ କ'ଣ ହେଲା କେଜାଣି, ସେହି ଭଡ଼ା ଘର ଭିତରେ ଦୁଇ ଜଣ ଝଗଡ଼ା କରିଥିଲେ। କୌଣସି କଥାକୁ ନେଇ ଏହି ପ୍ରେମିକା ପ୍ରେମିକ ସହିତ ପାଟିତୁଣ୍ଡ କରିଥିଲା। ପରେ ହଠାତ୍ ପ୍ରେମିକା ଚାରିଜଣ ଯୁବକଙ୍କୁ ସିଧା ସେ ବେଡରୁମ୍ ଭିତରକୁ ଡକାଇଥିଲା। ଆଉ ଚାରିଜଣ ଯୁବକଙ୍କ ସହିତ ମିଶି ଏହି ପ୍ରେମିକା ପ୍ରାପ୍ତି ସିଧା ପ୍ରେମିକକୁ କିଡନାପ୍ କରି ନେଇଯାଇଥିଲା। ପରେ ହଠାତ୍ ପୁଅର ଫୋନ୍ରେ ତଥା ପ୍ରେମିକ ସୋମନାଥର ଫୋନ୍ରେ ଏହି ପ୍ରେମିକା ପୁଅ ଘର ଲୋକଙ୍କୁ ଫୋନ୍ କରିଥିଲା ଆଉ 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା। 10 ଲକ୍ଷ ଟଙ୍କା ଦିଅ, ତମ ପୁଅକୁ ନିଅ, ନହେଲେ ମୁଁ ତମ ପୁଅକୁ ମାରିଦେବି କହି ନିଜେ ଲିଭିନ୍ ରିଲେସନସିପ୍ରେ ଥିବା ଏହି ପ୍ରେମିକା ପୁଅ ଘର ଲୋକଙ୍କୁ ଧମକ ଦେଇଥିଲା। ପରେ ଗତକାଲି ରାତି 10ଟାରେ ହଠାତ୍ ପୁଅର ଭଉଣୀ, ଯିଏକି ଭୁବନେଶ୍ୱରର ଖାରବେଳନଗର ଥାନା ପୋଲିସକୁ ଫୋନ୍ କରିଥିଲେ, ଆଉ ପୋଲିସକୁ ଫୋନ୍ କରି ତାଙ୍କ ଭାଇକୁ କିଡନାପ୍ କରାଯାଇଛି ଆଉ ନିଜେ ତାଙ୍କ ଭାଇର ପ୍ରେମିକା ତାଙ୍କୁ କିଡନାପ୍ କରି 10 ଲକ୍ଷ ଟଙ୍କା ମାଗୁଛି କହି ପୁଅର ଭଉଣୀ କୁଆଡ଼େ ପୋଲିସକୁ ଜଣାଇଥିଲେ। ଦର୍ଶକ ବନ୍ଧୁ, ପୋଲିସ ତିନୋଟି ଟିମ୍ ଗଠନ କରିଥିଲା। ତିନୋଟି ଟିମ୍ ଗଠନ କରି ଘଟଣାର ତଦନ୍ତ କରି ମୋବାଇଲକୁ ଟ୍ରାକ୍ କରି ସିଧା ଏହି ପ୍ରେମିକାକୁ ଉଠାଇ ନେଇଥିଲା। ଆଉ ପୋଲିସର କହିବା ମୁତାବକ ଗତକାଲି ରାତିରେ ହିଁ କୁଆଡ଼େ ସମ୍ ହସ୍ପିଟାଲ ପାଖରେ ଏ ପ୍ରେମିକାକୁ ପୋଲିସ ଗିରଫ କରିଥିଲା। ହଁ ଆଜ୍ଞା, ଗୋଟିଏ ବେଡରୁମ୍ରେ ପ୍ରେମିକ ସହିତ ରହୁଥିଲା ଆଉ ପ୍ରେମିକ ସହିତ ରାତି କାଟୁଥିଲା ମଧ୍ୟ। କିନ୍ତୁ ଏମିତି କ'ଣ ହେଇଗଲା କେଜାଣି, ଏମିତି କ'ଣ ଝଗଡ଼ା ହେଇଗଲା କେଜାଣି, ସିଧା ପ୍ରେମିକ ସହିତ ଝଗଡ଼ା କଲା ଆଉ ଚାରି ଚାରି ଜଣ ଟୋକାଙ୍କୁ ଡାକି ଏହି ପ୍ରେମିକା ପ୍ରେମିକକୁ ଉଠାଇ ନେଇଗଲା। ପରେ 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏଭଳି ଘଟଣା ଯେମିତି ସାରା ଓଡ଼ିଶାକୁ ଚହଲାଇ ଦେଇଛି। ଆଉ କେମିତି ଜଣେ 23 ବର୍ଷିୟା ଯୁବତୀ, ଯିଏକି ପ୍ରେମିକ ସହିତ ଗୋଟିଏ ବେଡ୍ରେ ଶୋଉଥିଲା, ସେହି ଯୁବତୀ ଏମିତି ଖେଳ କରିଥିଲା। ଶେଷରେ ନିଜ ପ୍ରେମିକକୁ କିଡନାପ୍ କରି 10 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏ ଘଟଣାଟି ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ମୁହଁ ଲୁଚାଇ ଥାନା ଭିତରେ ଠିଆ ହୋଇଥିବା ଏ ଝିଅକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ଯେଉଁ ଝିଅଟି ପ୍ରାପ୍ତି ଶର୍ମା ବୋଲି ଜଣାପଡ଼ିଥିବା ବେଳେ ତାର ଘର ଝାଡ଼ଖଣ୍ଡ ବୋଲି ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।